ଆଜିଠୁ ଭିତରକନିକା ଇକୋ ରିଟ୍ରିଟ୍। ସମୁଦ୍ର ବେଳାଭୂମି ବୁଲିବା ସହିତ ବଉଳା କୁମ୍ଭୀର ଦେଖିବେ ପର୍ଯ୍ୟଟକ। ଶେଷରେ ବିଳାସପୂର୍ଣ୍ଣ ତମ୍ବୁରେ ରାତ୍ରିଯାପନ କରିବେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ପେଣ୍ଠ ବେଳାଭୂମିରେ ଭିତରକନିକା ଇକୋ ରିଟ୍ରିଟ୍ ଆରମ୍ଭ ହୋଇଛି। ଦେଶ ବିଦେଶର ପର୍ଯ୍ୟଟକମାନେ ଭିତରକନିକା ବୁଲିବା ସହିତ ସମୁଦ୍ର ବେଳାଭୂମିରେ ନିର୍ମାଣ ହୋଇଥିବା ଅସ୍ଥାୟୀ ବିଳାସପୂର୍ଣ୍ଣ ତମ୍ବୁରେ ରାତ୍ରିଯାପନ କରିବେ। ଟୁରିଜିମ୍ର ବିକାଶ ପାଇଁ ଦୀର୍ଘ 5 ବର୍ଷ ହେବ ପେଣ୍ଠ ସମୁଦ୍ର କୂଳରେ ଅନୁଷ୍ଠିତ ହୋଇଆସୁଛି ଇକୋ ରିଟ୍ରିଟ୍। ଏହାକୁ ଆଭାସୀ ମାଧ୍ୟମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉଦ୍ଘାଟନ କରିଥିଲେ। ରାଜନଗର ବିଧାୟକ ଧ୍ରୁବ ସାହୁଙ୍କ ସହିତ କେନ୍ଦ୍ରାପଡ଼ା ଜିଲ୍ଲାପାଳ ପେଣ୍ଠଠାରେ ଉପସ୍ଥିତ ରହିଥିଲେ।
ଆମର ମାନ୍ୟବର ଡେପୁଟି ସିଏମ୍ ଇକୋ ରିଟ୍ରିଟ୍ ପେଣ୍ଠର ଆଭାସୀ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି ଏବଂ ଆଜିଠୁ ଏଇଠି ଆମର ଗେଷ୍ଟ ମାନେ ପେଣ୍ଠରେ ରହିପାରିବେ। ଯେଉଁମାନେ ବୁକିଂ କରୁଛନ୍ତି ଅନଲାଇନରେ, ସେଇ ମାଧ୍ୟମରେ ରହିପାରିବେ। ଆଉ ଗତ ବର୍ଷ ବି ଯାହା ମୁଁ ଶୁଣୁଥିଲି, ଆରାଉଣ୍ଡ 70-80%ରୁ ଉର୍ଦ୍ଧ୍ୱ ୟାଙ୍କର ଅକ୍ୟୁପେନ୍ସି ଥିଲା। ତ ସେଇ ଅନୁସାରେ ଆଶା କରିବୁ ଏଥରକ ବି ପର୍ଯ୍ୟଟକମାନେ ଆସିବେ।
ଗତ 5 ବର୍ଷ ଧରି ଓଡ଼ିଶାରେ ଇକୋ ଟୁରିଜିମର ପ୍ରମୋସନ ପାଇଁ ଇକୋ ରିଟ୍ରିଟ୍ ଆରମ୍ଭ ହେଉଛି। ଓଡ଼ିଶାରେ ଆଜି ଛଅଟା ଜାଗାରେ ଉଦ୍ଘାଟନ ହେଇଛି। କୋଣାର୍କ ଡିସେମ୍ବର 15ରେ ହବ। ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଇନିସିଏଟିଭରେ କରୋନା ମହାମାରୀ ପରେ ଏଇଭଳି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଆରମ୍ଭ ହେଲା।